ଶୀତ ମାସ ଯାକର ରୁଟିନ୍ ମୁଁ ଟିକେ ଅଲଗା କରିଛି, କେମିତି କ'ଣ ଦେଲେ ସେୟାର କରିବି। ଆଗକୁ ବଢ଼ିବା ଚାଲନ୍ତୁ। ତ ପ୍ରଥମରେ ଦେଖନ୍ତୁ, ମୁଁ ଶୀତ ଦିନେ ନା ଟେରେସ୍ ଉପରେ ହିଁ ମୁଁ କପଡ଼ା ଶୁଖାଏ, ଯେହେତୁ ଘରେ କପଡ଼ା ଶୁଖେନି ଶୀତ ଦିନେ। ଦ୍ୱିତୀୟରେ ନା ଶୀତ ଦିନେ ଘରେ କପଡ଼ା ଶୁଖେଇଲେ ମାନେ ଏସିଡ଼୍ ବି ବହୁତ ଥଣ୍ଡା ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ସକାଳର ମର୍ଣ୍ଣିଂରେ ମୁଁ ଚାଲି ଆସିଲି ଟେରେସ୍ ଉପରୁ କପଡ଼ା ଶୁଖାଇବା ପାଇଁ। ତ ପ୍ରଥମେ ଦେଖନ୍ତୁ, ସୂର୍ଯ୍ୟ କିରଣ ହାଲକା ହାଲକା ହେଇ ଆସିଲାନି। ଦ୍ୱିତୀୟରେ ଫାଇଦା ହୁଏ ଆମର କଲର୍ ବି ଏକରେ ଯାଏନି, ଦ୍ୱିତୀୟରେ ମୋର ସବୁତକ କାମ ଛିଲାରୁ 10ଟା 11ଟା ହେଇଯାଏ, ସେତିକି ଭିତରେ ମୋର କପଡ଼ା ବି ଶୁଖିଯାଏ। ଆପଣମାନେ ଭାବି ଏତେ ସକାଳୁ କପଡ଼ା ଧୋଇ ସାରିଲେନି କି? କିନ୍ତୁ ନା, ମୁଁ ଏତେ ସକାଳୁ କପଡ଼ା ଧୋଇନି। ତ କାଲିର କପଡ଼ା ଆଜି ଶୁଖାଉଛି, ଯେହେତୁ ମୁଁ ସନ୍ଧ୍ୟାବେଳେ ଶୁଖେଇଥାଏ, କିନ୍ତୁ ମୌସମ ପାଗ ସନ୍ଧ୍ୟାବେଳେ ବର୍ଷା ହେଲା ବି ଥିଲା, ସେଥିପାଇଁ ମୁଁ କପଡ଼ା ଶୁଖେଇ ନଥିଲି। ତ ମର୍ଣ୍ଣିଂ ସକାଳରୁ ଢେର ସାରା କପଡ଼ା ସବୁତକ ଶୁଖେଇ ନେଲି। ତ ଚାଲନ୍ତୁ, ଏବେ ଗୋଟି ଗୋଟି କରି ସିଡ଼ି ପାଉଚ ବି ଝାଡ଼ୁ ମାରିନେବା। କପଡ଼ା ଶୁଖା ସରିଲା, ବାସି କାମ ବି କରିନେବା। ବାସି କାମ ମେନ୍ ହେଉଛି ସିଡ଼ି ପାଉଚ ଝାଡ଼ୁ କରିନେଲି, ତାପରେ ଦାଣ୍ଡ କାନ୍ଥି ବି ଦେଖୁଛନ୍ତି ତ ଝାଡ଼ୁ କରିନେଲି। ତ ଚାଲନ୍ତୁ, ଏବେ ଗଛ ପାଣି ଦେଇଦେବା। ତ ସକାଳୁ ମୁଁ ଗଛ ନେଇ ପାଣି ଦେଇଦିଏ। ଖରାଦିନେ କ'ଣ କରେ ନା, ମାନେ ମୋର କାମ ସରିଲେ ମୁଁ ପାଣି ଦେଉଥିଲି, କିନ୍ତୁ ଏବେ ସକାଳେ ପାଣି ଦେଇଦେଲେ ଦିନ ଯାକ ଚାଲିବ, ପୁଣି ନେକ୍ସଟ ସକାଳରେ ପାଣି ଦେବି। ତ ଚାଲନ୍ତୁ, ଗଛ ତ ଦେଖନ୍ତୁ, ଯେମିତି ଗୋଲାପ ଗଛ, ମଲି ପ୍ଲାଣ୍ଟ, ଇଟଅଁଳା ଗଛ, ଏକାନି ସାଇଡ଼୍ ଅଛି କଲରା ଗଛ। ଚାଲନ୍ତୁ ଦେଖେଇବି ଗୋଟି ଗୋଟି କରିକିରି। ଆପଣ ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ବନି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିବ ନିହାତି ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଯଦି ଭିଡ଼ିଓଟି ଆଜି ତ ଭିଡ଼ିଓରେ କିଛି ରେସିପି ନାହିଁ ବା ସିଧା ସାଦା ସିଧା ସିମ୍ପଲ୍ କିଛିଟା ଆପଣ ବଦଳେଇଛି ମୁଁ ଘର ରୁଟିନ୍, ବେଶୀ କିଛି ବି ବଦଳିନି। ବା ସକାଳର ମୁଁ ଉଠିବା ଅପେକ୍ଷା 5:30ରେ ଉଠି ଯାଉଛି, କାହିଁକିନା ଏବେ ସକାଳର କାର୍ତ୍ତିକ ମାସରେ ହରେ କୃଷ୍ଣ ହରେ ରାମ ସକାଳୁ ବୁଲିବାକୁ ଆସୁଛନ୍ତି, ସେଇ ସମୟରେ ମୁଁ ଉଠି ଯାଉଛି। ତା ସହିତ ଝିଅ, ବଡ଼ ଝିଅକୁ ଆପଣମାନେ କମ୍ ଦେଖିବାକୁ ପାଉଛନ୍ତି ନା, ବଡ଼ ଝିଅର ଦେଖନ୍ତୁ, ବଡ଼ ଝିଅ ତାର ସକାଳ ଘଣ୍ଟା 6ରେ ବାଜିଲେ ସେ ଟିଉସନ୍ ଚାଲିଯାଏ। ଭାଇନାର ଘଣ୍ଟା 4ରେ ବାଜିଲେ ତାଙ୍କେ ନିଜ ଦୋକାନକୁ ଚାଲିଯାଆନ୍ତି। ମୋର ବି ସେମିତି ଘଣ୍ଟା 5:30ରେ ବାଜିଲେ ମୁଁ ମୋ କାମରେ ଲାଗି ପଡ଼ନ୍ତି, ଯିଏ ଯାହା କାମରେ ଲାଗି ପଡ଼ନ୍ତି। କୁନି ପରିକି କିନ୍ତୁ ନିଶ୍ଚୟ ଆପଣମାନେ ଦେଖିବେ, ସେକାନି କାମ ସାରିକି ଆସିଲା ଭିତରେ ଏକାନି କୁନି ପରି ଉଠିକିରି ତା ସେ ଖେଳ ଲଗେଇଥିଲା। ହଁ, କୁନି ପରି କିନ୍ତୁ ଉଠୁ ଉଠୁ କାନ୍ଦେନି, ସିଏ ଆରାମସେ ଖେଳୁଥାଏ। ତ ଏଇଟା ମୋର ପିଲା ନା ବହୁତ ଖୁସି ଲାଗିଥାଏ ମୋ ମାନେ ଛୋଟ ଛୁଆମାନଙ୍କର। ତ ଗୋଟେ ଗୋଟେ ଛୁଆ ଥାଆନ୍ତି ନା, ଉଠିଲେ ମୋତେ ଚିଚିରାଇ କାନ୍ଦନ୍ତି, କିନ୍ତୁ କୁନି ପରି ସେମିତି ନୁହେଁ। ସେ ଉଠିଲେ ମୋତେ ଦେଖିଦେଲେ ନା ତାର ହସ ଖିଲଖିଲାଇ ବାହାରି ଆସେ। ତ ଦେଖନ୍ତୁ, କ୍ୟାମେରାରେ ତା ଚେହେରା ସେ ଦେଖୁଛି ନା, ଆଉ ଟିକେ ଖୁସି ହେଉଛି। ତ ମୁଁ ରାତିରେ ଦେଖନ୍ତୁ ହଗିସ୍ ପିନ୍ଧେଇ ଶୁଆଉଛି। ତ ରାତିରେ ତ ମାନେ ଚେଞ୍ଜ କରିବା କପଡ଼ା ଇମ୍ପସିବଲ୍, ତା ସହିତ ଏବେ ଶୀତ ଦିନ, ସେଥିପାଇଁ ହଗିସ୍ ପିନ୍ଧେଇ ଦେଲେ ପରଫେକ୍ଟ ହେଇ ରହିବ, କିଛି ଆଇର ଟେନସନ୍ ନଥିବ। ତ ଚାଲନ୍ତୁ, ଯେମିତି ମୁଁ କହିଥିଲି ଟିକେ ଟିକେ ମୁଁ ଚେଞ୍ଜ କରିଛି ଘର ରୁଟିନ୍। ଚେକାନିରେ ମାନେ ଦାଣ୍ଡ କାନ୍ଥ କାମ ସରିଗଲା, ପାଣି ପକାଇ ଧୋଇ ଦେଇଥିଲି। ସେ ଶୁଖିଲା ଭିତରେ ମୁଁ ବେବିକି ବି ମାଲିସ କରିନେବି। ବେବି ମାଲିସ କରିସାରିଲା ପରେ ତା ରଙ୍ଗୋଲି ଟିକେ ପକାଇ ନେବି, ଯେହେତୁ ଆମର କାର୍ତ୍ତିକ ମାସ। ତ ମୋ ହାତରେ ଟିକେ ରଙ୍ଗୋଲି ହୁଏନି, ତ ମୁଁ ଛାଞ୍ଚ ରଖିଛି, ତାକୁ ପକେଇକିରି ପକାଇ ନେବି। ତ ଚାଲନ୍ତୁ, ଏକାନି କୁନି ପରି କ୍ୟାମେରା ଦେଇକିରି କେତେ ସୁନ୍ଦର ହସୁଛି ନା, ଆପଣମାନେ ନିହାତି କମେଣ୍ଟରେ କହିବେ କ୍ୟାମେରାରେ କୁନି ପରି କେମିତି ଦେଖାଯାଉଛି ବୋଲି। ଆପଣଙ୍କର କମେଣ୍ଟ ମଧ୍ୟ ମୁଁ ଅପେକ୍ଷାରେ ରହିବି। ତ ଦେଖିପାରୁଛନ୍ତି, ଚାଲନ୍ତୁ, ସେ ମଜାମସ୍ତି ହେଇକି ତା କପଡ଼ା ତାକୁ ମାଲିସ କରିନେବି। ସେ ଯେତିକି ଶୋଇଥିଲା ତାର ବିସ୍ତର ବି ଉଠେଇ ନେବି। ଏକାନି ସାଇଡ଼୍ରେ ସବୁତକ ମୁଁ ବିସ୍ତର ରଖିସାରିଲିନି। ହଁ, ଖଟ ନାହିଁ, ସେଥିପାଇଁ ଭାରି ତକଲିଫ ଲାଗୁଛି, କିନ୍ତୁ କ'ଣ କରିବା। ଦେଖନ୍ତୁ, ବକ୍ସ ଖଟ ଆଣିଲେ ଆମର ମାନେ 5 ହାତିଆ ଘରକୁ ନା ଜମା ହୁଏନି। ବକ୍ସ ଖଟ ମୋର ବଡ଼, ସେଥିପାଇଁ ବକ୍ସ ଖଟ ଆଣେନି। ହଁ, ଭାବୁଛି ଆଉ ଗୋଟେ ସେମିତି ସାନ ଖଟ ଟିକେ କିଣି ଆଣି, ଯେହେତୁ ସିଏ ଖଟ ଆଜି ଦେବି କାଲି ଦେବି, କାଲି ଦେବି ଆଜି ଦେବି, ସିଏ ଏମିତି କରୁଛି। ଦେଖାଯାଉ ସେ କେବେ ଦେଉଛି ଦେଉ, କିନ୍ତୁ ମୁଁ ପୁଣି ଥରେ ଦିୱାଲି ଭିତରେ ଆଣିଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଯେଉଁ କୁହନ୍ତି ନା, ମଣିଷ ଦୌଡ଼ି ଦୈବ, ସରି, ମଣିଷ ଗାଈ ଦୈବ ଦଉଡ଼ି, ଯେଣିକି ଝିକେଇ ତେଣିକି ଯାଇ। ସେମିତି ଛୋଟ ଛୋଟ କଥା ବି ହେଉନା କାହିଁକି, ଭଗବାନ ଡୋରି ନଥିଲେ ନା କୌଣସି କାମ କାର୍ଯ୍ୟ ହୁଏନି। ସେମିତି ଚାଲନ୍ତୁ, ଖଟ ଆଣିଲି କହୁଛି, କିନ୍ତୁ କ'ଣ ତା ଭିତରେ ଆସିବ ମୁଁ ବି ଜାଣିନି। କିନ୍ତୁ ଏଇଟା ନିଶ୍ଚୟ ଆସିବ। ସେ ବେବି ପାଇଁ, ସାନ ବେବି ପାଇଁ ଶୀତ ଦିନର ସୁଇଟର୍ ଅନଲାଇନ୍ରୁ ଅର୍ଡ଼ର କରିଛି, ତା ସହିତ ଗରମ ପାଣି ଯେଉଁ ମେସିନ୍ ହୁଏ ନା, ସେଟା ବି ଅର୍ଡ଼ର କରିଛି, କିନ୍ତୁ ଏବେ ଆସିନି। ଆସିଲେ ଆପଣ ଦେଲେ ନିଶ୍ଚୟ ଦେଖେଇ। ତ ସେ ଚାଲନ୍ତୁ, ବେବି ମାଲିସ କଲା ଭିତରେ ମୁଁ କିଚେନ୍ ବି କ୍ଲିନ୍ କରିନେଲି। ତା ସହିତ ଶୀତ ଦିନେ ଯେମିତି ମୁଁ ଆପଣଙ୍କୁ କହିଥିଲି କିଛିଟା ଟିପ୍ସ ବତେଇବି ବୋଲି, ଦେଖନ୍ତୁ, ସେଇ ଟିପ୍ସ ଅନୁସାରେ ଗିଲାସଟି ପାଣି ନେଲି, ଲୁଣ ପକାଇନି ସାଙ୍ଗମାନେ, ଲୁଣ ସହିତ ବ୍ରସ୍ କରିବି। ଯେହେତୁ ସେକାନି ଟିକେ ଯେମିତି ଆପଣମାନେ ଉଷୁମ ପାଣି ପିଇପାରିବେ, ସେଇ ଅନୁସାରେ ଉଷୁମ କରିବେ, କାହିଁକିନା ସକାଳର ଉଷୁମ ପାଣି ପିଇଲେ ଆମ ଦେହ ପ୍ରତି ହେଲ୍ଦି, ତା ସହିତ ଆମ ଚର୍ବି ବି କମିବ, ଆପଣଙ୍କର ସୁସ୍ଥ ବି ରହିବ, ମାଇଣ୍ଡ ଫ୍ରେଶ୍ ବି ରହିବ। ଗରମ ଚାଟା ନା ସକାଳୁ ସକାଳୁ ପିଇବା ଉଚିତ ନୁହେଁ। ଚା ପିଇବା ପୂର୍ବରୁ ନା ଥଣ୍ଡା ପାଣି ହେଉ କିମ୍ବା ଉଷୁମ ପାଣି ହେଉ ପିଅନ୍ତୁ। ଶୀତ ଦିନେ କିନ୍ତୁ ଉଷୁମ ପାଣି ପିଇଲେ ନା ଭଲ, ମାନେ ଦେହ ବି ସୁସ୍ଥ ରହିବ, ଆମର ଚେହେରା ଗ୍ଲୋ ବି ହେବ, ତା ସହିତ ଚର୍ବି ବି କମ୍ ରହିବ। ଦେଖନ୍ତୁ, ମୁଁ କଥା କଥା ମୋର ଟିକେ ଅଧିକ ପାଣି ଗରମ ହେଇଯାଇଥିଲା, ତାକୁ ସାଇଡ଼୍ରେ ରଖିନେବି। ତାପରେ ଚା ବସେଇବି। ଚା ବସେଇ ସାରିଲା ପରେ ଏକାନି ଦେଖନ୍ତୁ, ମୁଁ ଆଳୁ ଛଡ଼େଇକି ରଖିଛି ପ୍ରେସରରେ। ଆଳୁ ଆଜି ବେଶୀ ରେସିପି ମୁଁ ଯେମିତି କହିଥିଲି, ଆଜି ସେତେ ବେଶୀ ଖାସ୍ ବି ବନେଇନି। ବହୁତ ଦିନ ହେଲାଣି ଆଳୁ ଭର୍ତ୍ତା ଆଉ ଡାଲି ଭାତ ଯେହେତୁ ହେଲ୍ଦି ଖାନା ଖାଇନି, ସେଥିପାଇଁ ଆଜି ହେଲ୍ଦି କିଛି ବନେଇନେବି, ସାଧା ସିଧା ସିମ୍ପଲ୍। ତ ଏକାନି ମୁଁ ଆଳୁ ଛାଞ୍ଚି ରଖିନେଇଛି, ତାହିଁରେ ଡାଲି ପକାଇ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ପକାଇ ନେବି। ଚା ଏକାନି ଦେଖନ୍ତୁ ବସେଇଛି, କ୍ଷୀର ପକାଇ ନେଲି, ଚା ପତି ଚିନି ପକାଇ ନେବି। ଚା ହେଲା ଭିତରେ ସେକାନି ବି ଡାଲିରେ ପ୍ରସ୍ତୁତି କରିନେବି। ବହୁତ ଇଜି, ବହୁତ ସାଧା ସିଧା ସିମ୍ପଲ୍ ହିଁ ଖାଇବା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ନିହାତି ମୋତେ କମେଣ୍ଟରେ ଜଣାଇବ, ବହୁତ ମୋତେ ସେୟାର କରିବ, କିଛି ଭୁଲ ଥିଲେ କ୍ଷମା ବି କରିନେବ। ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ବନି ରହିବ। ତ ଦେଖନ୍ତୁ, ଏକାନି ତ ଚା ବସେଇ ନେଲି, ସେକାନି ଦେଖନ୍ତୁ ଗରମ ପାଣି ଥଣ୍ଡା ବି ହେଇଗଲାନି। ଚାଲନ୍ତୁ ଚା ସହିତ ପାଣି ପିଇ ନେବି, ତା ସହିତ କପଡ଼ା ବି ଧୋଇବି, ତାପରେ ରୁମ୍ ବି ପୋଛା ମାରିବି। ତାପରେ ଏକାନି ଡାଲି ଆଳୁ ଭର୍ତ୍ତା ବି ହେଇଯିବ। ହେଇଗଲା ଭିତରେ ଚାଲନ୍ତୁ କୁନି ପରି ବି ସେକାନି ଗାଡ଼ିରେ ବସେଇ ଦେଇଥିଲି, ଯିଏ ବି ବିରକ୍ତ ହେଇଯିବ ତାକୁ ବି ମାନେ ପୁଣି ଥରେ ତାକୁ ମଜାମସ୍ତି କରିକି ତାକୁ କ୍ଷୀର ପାଣି ଦେଇ ପୁଣି ଶୁଆଇ ଦେଲେ। ତାପରେ ମୁଁ ଏକାନି କପଡ଼ା ଧୁଆ, ଗାଧୁଆ, ବାଥରୁମ୍ ସଫା ଏସବୁତକ ମୁଁ କରିନେବି। ତ ଚାଲନ୍ତୁ, ଏକାନି ତ ଚା ବି ହେଇଗଲାଣି। ଦେଖନ୍ତୁ, ମୋର ପାଣି ଗରମ ପାଣି ସିନା କରିକି ରଖିଛି, କିନ୍ତୁ ପିଇବାକୁ ସମୟ ପାଉନି। ସେକାନି ବି ପାଣି ଆସିକିରି ପାଣି ବି ଭରିସାରିଲିନି, ତ ପିଆ ପାଣି ବି ଭରି ନେଲିନି। ସବୁତକ ମୋର କାମ 8ଟା ହେଲାରୁ ସରିଗଲାଣି। ଯେଉଁ କୁହନ୍ତି ନା, ଟିକେ ଜଲ୍ଦି ଉଠିଲେ ଜଲ୍ଦି ବି କାମ ସରିଯାଏ, ସେଥିପାଇଁ ମୁଁ ଟିକେ ଶୀତ ଦିନେ ହଁ, କିନ୍ତୁ ଏବେ ସୁଇଟର୍ ସାକ୍ସ ସଖରଳିଟା ଇମ୍ପସିବୁଲ୍ ହେଇଯାଏ, ଯେହେତୁ ଆମର ହାତ ଓଦାକୁ ଗୋଡ଼ ଓଦା, ସେଥିପାଇଁ ମୁଁ ସେ ଷ୍ଟଲ୍ କଭର୍ କରେ। ତ ସେଥିପାଇଁ ଥଣ୍ଡା ବି ଲାଗେ, କିନ୍ତୁ ଷ୍ଟଲ୍ଟା ନା ପରଫେକ୍ଟ ଲାଗିଥାଏ। ତ ଷ୍ଟଲ୍ଟା ଦେହକୁ ମାନେ କଭର୍ କରିଥାଏ, ତା ସହିତ ଥଣ୍ଡାଟା ଟିକେ କମ୍ ଲାଗିଥାଏ। ତ ଆଜିର ମୌସମଟା ଟିକେ ହାଲକା ଫୁଲକା ଥଣ୍ଡା ଥିଲା, ବେଶୀ ବି ଥଣ୍ଡା ନଥିଲା। ତ ଆଜିର ଦିନଟା ଟିକେ ଚଳିବ। ତ ଚାଲନ୍ତୁ, କଥା କଥାରେ ମୁଁ ଡାଲି ସାମଗ୍ରୀ ସଜେଇ ନେଲି, ଢାଙ୍କଣ ପକେଇ ନେଇ ପ୍ରେସର୍ ବସେଇ ନେଇ ଚା ପିଇବି। ସେ ତାପରେ କୁନି ପରି ବି ଶୋଇଗଲା। ତାପରେ ମୁଁ ଗାଧୋଇବାର ପ୍ରସ୍ତୁତି କରିନେବି। ଚାଲନ୍ତୁ, ଗାଧୋଇବା ପୂର୍ବରୁ ନା ମୁଁ ଆପଣମାନଙ୍କୁ କହି ରଖିବି, ନଡ଼ିଆ ତେଲ ଶୀତ ଦିନେ ନା ନଡ଼ିଆ ତେଲ ପୁରା ଆକା ଶରୀରରେ ଲଗେଇ ନିଅନ୍ତୁ, ମୁହଁରେ ବି ମସାଜ କରିନିଅନ୍ତୁ। ଦେଖନ୍ତୁ, ମୋ ରୋଷେଇ ସରିଲାନି, ସେତିକି ବାସନ ପଡ଼ିଛି, ସେତିକି ବାସନ ମୁଁ ମାଜି ନେବି। ତାପରେ ଗାଧୋଇବା ପୂର୍ବରୁ ଯେମିତି ମୁଁ କହିଥିଲି, ପୁରା ଆକା ଶରୀରରେ ନଡ଼ିଆ ତେଲ ମସାଜ କରିନିଅନ୍ତୁ। ମସାଜ କଲେ ନା ଆମର ଯେଉଁ ଦେହ ମୁଣ୍ଡ ପାଉଁଶିଆ ଦେଖାଯାଏ, ପାଉଁଶିଆ ବି ଦେଖାଯାଏନି। ତା ସହିତ ଆପଣମାନେ ମାନେ ହେଲ୍ଦି ବି ରହିବେ, ତା ସହିତ ଆପଣମାନଙ୍କର ନା ଚେହେରା ପୁରା ଗ୍ଲୋ ହେଇକି ଆସିବ ଶୀତ ଦିନର। ଏମିତିକି କରନ୍ତୁ। ତ ଗାଧୋଇ ସାରିଲା, ଦେଖନ୍ତୁ, ମୁଁ ଗାଧୋଇବା ପୂର୍ବରୁ ନଡ଼ିଆ ତେଲ ଦେଖେଇଲି। ଗାଧୋଇକିରି ତୁରନ୍ତ ଆସିଲା ପରେ ବଡ଼ି ଲୋସନ୍ ଲଗାଇ ନେବେ, ଯେହେତୁ ମାନେ ଚେହେରାକୁ ଶୁଖିବାକୁ ଦେବେନି, ତୁରନ୍ତ ଟିକେ ଜଷ୍ଟ ପୋଛାପୋଛି ହେବେ, ତାପରେ ବଡ଼ି ଲୋସନ୍ ପୁରା ଶରୀରରେ ଲଗାଇ ନେବେ। ତ ଆମର ଦେହ ପାଉଁଶିଆ ବି ରହିବନି, ଦେହ ସୁନ୍ଦର ବି ଦେଖାଯିବ, ଆପଣମାନଙ୍କର ଫାଇଦା ବି ରହିବ। ତ ଆଜିର ଛୋଟ ଛୋଟ ଟିପ୍ସ ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟରେ ଜଣାଇବ। ତ ବଡ଼ି ଲୋସନ୍ ଲଗାଇ ହାତ ଧୋଇ ନେଲି। ଏବେ ଗରମ ଖାଇବା ବି ନିହାତି ଆବଶ୍ୟକ। ଖାଇବା ଯେତିକି ଦରକାର ସେତିକି କରନ୍ତୁ, ଖାଇବା ୱେଷ୍ଟ କରନ୍ତୁନି। ଆପଣମାନଙ୍କର ଯଦି ଭଲ ଲାଗୁଛି ନିହାତି ଭିଡ଼ିଓକୁ ଏଣ୍ଡ ଯାଏଁ ବନି ରହିଥିବ। ସମୟ କାଢ଼ି ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି।